ଫ୍ରେଣ୍ଡସ୍, ଆମକୁ ଏଇ ଜୀବନ ମାଆଙ୍କ ଗର୍ଭରେ 9 ମାସ ବିତେଇବା ପରେ ଏହି ସଂସାରରେ ପାଦ ରଖିବାର ଅବସର ମିଳିଥାଏ। ଯେଉଁଦିନ ଆମେ ଜନ୍ମ ହେଲୁ, ସେଦିନ ହିଁ ମାଆକୁ ଟିକେ ଆରାମ ମିଳିଥିବ। କାହିଁକି ନା ଫ୍ରେଣ୍ଡସ୍, ଯେଉଁବେଳେ ଆମେ ମାଆଙ୍କ ଗର୍ଭରେ ଥିଲୁ, ସେତେବେଳେ ମା କେତେ କଷ୍ଟ, କେତେ ଦୁଃଖ ସହିଥିବ, ଏ କଥା କେବଳ ଜଣେ ମା ହିଁ ଜାଣିପାରେ। ଫ୍ରେଣ୍ଡସ୍, ଜଣେ ମା ହିଁ ନିଜ ଜୀବନର ବାଜି ଲଗେଇ ନିଜ ସନ୍ତାନକୁ ଜନ୍ମ ଦେଇଥାଏ। ସଂସାରରେ କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରାଯାଇପାରେ, ସେ ହେଉଛି ଜଣେ ମା। ଫ୍ରେଣ୍ଡସ୍, ଜଣେ ମା ହିଁ ନିଜ ସନ୍ତାନ ପାଇଁ ସବୁବେଳେ ଚିନ୍ତା କରୁଥାଏ। ମା ଅପେକ୍ଷା ଆଉ କେହି ସଂସାରର କଷ୍ଟର ଅନୁଭବ କରିପାରନ୍ତି ନାହିଁ। ନିଜ ସନ୍ତାନକୁ ଭଲ ସଂସ୍କାର, ଭଲ ଗୁଣ ଦେବାର ପ୍ରଥମ ଗୁରୁ ବି ଜଣେ ମା ହିଁ ଅଛି। ଫ୍ରେଣ୍ଡସ୍, ଆମ ଏଇ ଶରୀର ମା ବାପାଙ୍କ ଦ୍ୱାରା ମିଳିଥାଏ, ଆଉ ଏଇ ଶରୀରରେ ବାସ କରୁଥିବା ପକ୍ଷୀ ରୂପୀ ଆତ୍ମା ଈଶ୍ୱରଙ୍କ ଦ୍ୱାରା ଆମ ଶରୀରରେ ବାସ କରୁଥାଏ। ଫ୍ରେଣ୍ଡସ୍, ଏଇ ମାନବ ଜୀବନ ଭାଗ୍ୟରେ ଥିଲେ ହିଁ ମିଳିଥାଏ। ଏଇ ଆମ ଜୀବନ ସେ ଡାଳରେ ଫୁଟିଥିବା ଫୁଲ ପରି ଅତି ସୁନ୍ଦର। ଯେଉଁ ପର୍ଯ୍ୟନ୍ତ ଫୁଲ ଡାଳରେ ଫୁଟିଥାଏ, ସେ ପର୍ଯ୍ୟନ୍ତ ଫୁଲ ଅତି ସୁନ୍ଦର ଦିଶୁଥାଏ ଆଉ ଅତି ସୁନ୍ଦର ମହକ ଦେଉଥାଏ। ଯେଉଁଦିନ ଫୁଲ ଡାଳରୁ ତୁଟି ତଳେ ପଡ଼ିଯାଏ, ସେଦିନ ହିଁ ସେ ଫୁଲର କାହାଣୀ ଆଗକୁ ନଯାଇ ଶେଷ ହେଇଯାଏ। ଫ୍ରେଣ୍ଡସ୍, ସେହିପରି ଆମ ଜୀବନରେ ବି ଘଟିଯାଏ। ଯେଉଁଦିନ ଯାଏ ଶରୀରରେ ଆତ୍ମା ବାସ କରୁଥାଏ, ସେଇ ଦିନ ଯାଏ ଆମ ଶରୀର ଚାଲିବା, ଉଠିବା କାମ କରୁଥାଏ। ଆଉ ଯେଉଁଦିନ ଆତ୍ମା ଶରୀରକୁ ଛାଡ଼ି ଉଡ଼ିଯାଏ, ସେଦିନ ହିଁ ଆମ ଶରୀର କାମ କରିବାକୁ ବନ୍ଦ କରିଦିଏ ଆଉ ଶରୀର କାମ କରେ ନାହିଁ, କବାଡ଼ ହେଇଯାଏ। ଫ୍ରେଣ୍ଡସ୍, ମୃତ୍ୟୁ ନାହିଁ କାହାର ସାଙ୍ଗ କି ସାଥୀ। ମୃତ୍ୟୁ ଯେଉଁବେଳେ ଆସିଯାଏ, ଯିବାକୁ ହିଁ ପଡ଼ିଥାଏ। ଜନ୍ମ ହେବା ପରେ ଯେଉଁ ପ୍ରକାର ବୟସ ବଢ଼ିଯାଏ, ସେହି ପ୍ରକାର ମୃତ୍ୟୁ ବି ନିକଟକୁ ଆସୁଥାଏ। ଫ୍ରେଣ୍ଡସ୍, ଜନ୍ମ ହେବା ପରେ ଖାଉଛୁ ଜିଇବା ପାଇଁ, ଆଉ ଜିଉଛୁ ତ କେବଳ ଦିନେ ମରିବା ପାଇଁ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।